କଟକ ମହାନଗର ନିଗମର ନୂଆ ମେୟର ମୀନାକ୍ଷୀ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଦଳୀୟ ସହମତି ଭିତ୍ତିରେ 45 ନମ୍ବର ୱାର୍ଡର କର୍ପୋରେଟର ମୀନାକ୍ଷୀ ଜଣେ ମାତ୍ର ମେୟର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ସକାଳେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଘରେ ବିଜେଡିର ବୈଠକ ବସିଥିଲା। ଏଥିରେ ସହମତି ଭିତ୍ତିରେ ମୀନାକ୍ଷୀ ବେହେରାଙ୍କୁ ମେୟର ଭାବେ ମନୋନୀତ କରାଯାଇଥିଲା। ମେୟର ପ୍ରାର୍ଥୀ ଭାବେ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବାରୁ ଆନୁଷ୍ଠାନିକ ଭାବେ ମୀନାକ୍ଷୀଙ୍କୁ ମେୟର ଭାବେ ଘୋଷଣା କରାଯାଇଛି।
ଆମର ସବୁ କର୍ପୋରେଟର ଭାଇମାନେ ଏବଂ ବିଧାୟକ ଅଛନ୍ତି, ସେ ଯାହା ଡିସିସନ୍ ନେବେ ଆଗକୁ ସେଇ ଅନୁଯାୟୀ କାର୍ଯ୍ୟକ୍ରମ ହେବ। ମୁଁ ସୁଚାରୁ ରୂପେ ଏ କାର୍ଯ୍ୟକ୍ରମ କରିବି, କାରଣ ମୋ ୱାର୍ଡ଼ରେ ମୁଁ ଯେଉଁପରି କାର୍ଯ୍ୟକ୍ରମ କରିଥିଲି, କିନ୍ତୁ 59, ବର୍ତ୍ତମାନ ଗୋଟେ ୱାର୍ଡ଼ କାର୍ଯ୍ୟକ୍ରମ କରୁଥିଲି, ବର୍ତ୍ତମାନ 59ଟା ୱାର୍ଡ଼ର କାମଟାକୁ ଦାୟିତ୍ୱକୁ ମୋତେ ତୁଲାଇବାକୁ ପଡ଼ିବ।
ସିଏମସି ହେଉଛି ଗୋଟାଏ ବଡି, ଆଉ ସେଟା ତିନିଟି ନିର୍ବାଚନ ମଣ୍ଡଳୀ ମିଶିକିରି ସିଏମସି। ତେଣୁ କଟକ ଚୌଦ୍ୱାର, କଟକ ସଦର ଏବଂ କଟକ ବାରବାଟୀ। ଯେହେତୁ ବାରବାଟୀରେ କୌଣସି କ୍ୟାଣ୍ଡିଡେଟ୍ ଆଭେଲେବୁଲ ନାହାନ୍ତି, ତେଣୁ ଆମର ଅନ୍ୟ ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ହେଲେ।
ୱାର୍ଡ ନମ୍ବର 45ରୁ ମୀନାକ୍ଷୀ ବେହେରାଙ୍କ ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। ଆଜି ସେ ନିଷ୍ପତ୍ତିକୁ ଏଠି ଆମ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ନିର୍ଦ୍ଦେଶ ହେଇଥିଲା, ସେ ନିଷ୍ପତ୍ତି ଏଠି ଜଣାଇ ଦିଆଗଲା ସମସ୍ତ କର୍ପୋରେଟରମାନଙ୍କୁ ଏବଂ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ କରାଯିବ।
ଏଇଟା କଟକ ମ୍ୟୁନିସିପାଲ କର୍ପୋରେସନ ଏବଂ ବିଜୁ ଜନତା ଦଳ ତାର ମେୟର ରୂପେ ଜଣକୁ ପ୍ରାର୍ଥୀ ଦେଇଛି, କିନ୍ତୁ ମେୟର ଏକୁଟିଆ ଏଠି ନୁହନ୍ତି। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ସମସ୍ତେ ଆଗାମୀ ଯେଉଁମାନେ ରହିଲେ କର୍ପୋରେଟର ବିଜୁ ଜନତା ଦଳ ଏବଂ ଆମେ ତିନି ବିଧାୟକ, ଆମେ ସମସ୍ତେ ଚେଷ୍ଟା କରିବୁ ଆଗାମୀ ଯେଉଁ 3 ବର୍ଷ ରହିଛି କଟକ ସିଏମସିର କେମିତି ଭଲ ଭାବେ ସୁରୁଖୁରୁ ଭାବେ ଲୋକଙ୍କୁ ଶାସନ ଦେଇହେବ, ତା ପାଇଁ ସମସ୍ତେ ଆମେ ଚେଷ୍ଟା କରିବୁ।